ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋ ବାପାଙ୍କର ତ ଗୀତ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଛୁଇଁଥିବ। ଆଜି ବାପା ନୀତିବାଣୀ ବିଷୟରେ କିଛି ଲେଖିଛନ୍ତି। କେଉଁ ଦେବତାଙ୍କୁ ପୂଜା କଲେ କ'ଣ ଫଳ ମିଳେ ସେ ବିଷୟରେ ବାପା କିଛି କହିବେ, କିଛି ଶୁଣେଇବେ। ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ, ଭାରି ଭଲ ଲାଗିବ। ହଉ ବାପା।
ନମୋ ନିତ୍ୟଂ ମାହେଶ୍ୱରୀ ଜଗତ ବନ୍ଦନୀ, ତୁମ୍ଭର ଚରଣେ ସଦା କରଇ ଦଇନି ଗୋ ଦଇନି। ଗଣେଶଙ୍କୁ ପୂଜା କଲେ ସିଦ୍ଧି ବିଦ୍ୟା ଜ୍ଞାନ, ତାଙ୍କରି ଚରଣେ ସଦା ଜ୍ଞାନୀଙ୍କର ଧ୍ୟାନ ଗୋ ଏ ଧ୍ୟାନ। ଦୁର୍ଗାଙ୍କୁ ପୂଜା କରିଲେ ଦୁର୍ଗତି ନାଶଇ, ଭୟ ଭ୍ରାନ୍ତି ମାନ ହୃଦୁ ଦୂର ହୋଇଯାଏ ଗୋ ଏ ଯାଇ। ଲକ୍ଷ୍ମୀ ଆରାଧନା କଲେ ଐଶ୍ୱର୍ଯ୍ୟ ବଢ଼ଇ, ଧନ ଧାନ୍ୟ ପରିପୂର୍ଣ୍ଣ ଭଣ୍ଡାର ହୁଅଇ ଗୋ ହୁଅଇ। ବାଗ୍ଦେବୀଙ୍କୁ ଧ୍ୟାନ କଲେ ବିଦ୍ୟା ଲାଭ ହୁଏ, କାଳିଦାସ ଯେ ପ୍ରମାଣ ଶାସ୍ତ୍ର ଅଟି କହେ ଗୋ ଏ କହେ। ଶିବଙ୍କୁ ପୂଜା କରିଲେ ଧନ ବୁଦ୍ଧି ଜ୍ଞାନ, ଯୋଗ ସିଦ୍ଧ ହୁଏ ପୁଣି ବିପଦ ଖଣ୍ଡନ ଗୋ ଖଣ୍ଡନ। ବିଷ୍ଣୁକୁ ପୂଜା କରିଲେ ଆୟୁ ବୃଦ୍ଧି ହୁଏ, ବୈକୁଣ୍ଠ ଲଭିଣ ଆତ୍ମା ଗୋଟି ଶାନ୍ତି ପାଏ ଗୋ ଏ ପାଏ। ଏ ସୂର୍ଯ୍ୟଙ୍କୁ ଯେ ନୀତି ପ୍ରତି ଅର୍ଘ ଦାନ କରେ, ଏ ରୋଗ ବୈରାଗ୍ୟ ଠାରୁ ରହିଥାଏ ଦୂରେ ଗୋ ଏ ଦୂରେ। ଏ ବ୍ରହ୍ମାକୁ ପୂଜା କରିଲେ ଧନବାନ ହୋଇ, ଏ ପରମାୟୁ ବୃଦ୍ଧି ହୁଏ ସୁଖରେ ଚଳଇ ଗୋ ଚଳଇ। ଏ ପାର୍ବତୀକୁ ଧ୍ୟାନ କଲେ ଶତ୍ରୁନାଶ ହୁଏ, ଏ ଜଗତରେ ବୀରପଣ ପ୍ରକାଶ କରାଏ ଗୋ କରାଏ। ଏ ଯମକୁ ଯେ ଭକ୍ତି ଭରେ ଯେ ଜନ ପୂଜଇ, ଆଉ ଆୟୁ ବୃଦ୍ଧି ସଙ୍ଗେ ନର୍କରୁ ଯେ ମୁକ୍ତି ପାଇ ଗୋ ଏ ପାଇ। ଏ ସର୍ବଦେବତାଙ୍କ ପାଦେ କରିଣ ପ୍ରଣାମ, ଆଉ ଅଜୟ କୁମାର ଲେଖେ ପୂଜାର ବିଧାନ ଗୋ ବିଧାନ। ଜୟ।